ଭାଉଜ, ଭାଉଜ।
ଆଜ୍ଞା।
କୁଆଡେ ଗଲେ?
ଏଇଠି ଅଛି।
ବସିଛନ୍ତି?
ହଁ।
ବସ। ଆଉ କୁଆଡେ ଯାଇନ କି ଆଜି ଧନତେରସ?
ନାଇଁ, ଯାଇନୁ ବା। ଆଉ ଆମ ବାବୁ ଆସିଲେ ଆମେ ଯିବୁ।
ଓହୋ, ଏମିତି କଥା।
ହଁ।
ଓ ହଉ ଭାଉଜ, ଏଇ ଯୋଉ ଚାବି ନେଇନଥିଲି, ତମେ ରଖ।
ହଁ।
ତମେ ତ କହିଥିଲ ଆଉ ଗାଡିରେ ତେଲ ପକେଇବନି, ସେଇଥିପାଇଁ ବା ମୁଁ ତେଲ ପକେଇଲିନି। ଆଉ ଆମ ବାବୁ କହୁଥିଲେ ଆଉ ସେ ଡଲି ଭାଉଜ ଭାରି ଖରାପ ଭାବିବେ, ଆଉ ତାଙ୍କ ଗାଡି ନେଇଛ, ଆଉ ଟିକେ ତେଲ ପକେଇଦବ କହୁଥିଲେ। କିନ୍ତୁ ମୁଁ କହିଲି, ନାଇଁ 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 ନାଇଁ, ଭାଉଜ କାହିଁ ଖରାପ ଭାବିବେ? ଆମେ ତେଲ ପକେଇଦେଲେ ତମେ ଖରାପ ଭାବିନଥାନ୍ତ ଭାଉଜ? ମୁଁ ସେଇଥିପାଇଁ ଆଉ ତେଲ ପକେଇଲିନି। ଖରାପ ଭାବିବନି ନା? ମୁଁ ଜାଣିଛି ବା, ମୁଁ ଡଲି ଭାଉଜ ପରି କିଏ ହବ। ଭାଉଜ, ଖରାପ ଭାବିବନି, ଗୋଟେ କଥା କହିବି?
ଆଜ୍ଞା।
ଭାଉଜ, ଏଠି ଚିନି ଯୋଉ ନେଇନଥିଲି ତମ ଘରଠୁ, କପେ ଚିନି ନେଇନଥିଲି, ମୁଁ ସେଇ ଚିନି ଦବାକୁ ଆସିଛି। ଆଉ ଗୋଟେ କଥା କହିଥାନ୍ତି।
ହଁ, କୁହ।
ମୋର ବା ଏବେ ଚିନି ସରିଯାଇଛି ତ, ଆଉ 5 କପ ଚିନି ଦେଲେ ଭଲ ହୁଅନ୍ତା, ଟିକେ ଦବ?
ହଉ, ଠିକ ଅଛି।
ଦବଟି? ହଉ, ନିଅ ଭାଉଜ, ନିଅ।
ଏଇଠି 5 କପ ଚିନି।
ଭାଉଜ ଚିନି ଆଣିଦେଲେ?
ହଁ।
ହଉ ଭାଉଜ, ଏଠି ବସ। ଏମିତି ତ ଆମେ ସୁଖ ଦୁଃଖ ହଉଛୁ ସବୁବେଳେ। ଆଉ ଆମ ବାବୁ କହିଲେ ତମେ ଗୋଟେ ହାର ନିଅ, ହାର ନିଅ। ମୁଁ କେତେ ମନା କଲି, ଆମ ବାବୁ ଜମା ବୁଝିଲେନି। ମୁଁ କହିଲି ହଉ ତେବେ ନବା। ଗୋଟିଏ ହାର ବଦଳରେ ଦିଟା ହାର ଆଣିଲେ ଲୋ ଭାଉଜ, କଣ କହିବ? ହଉ ଭାଉଜ, ମୋ କପଟା ଟିକେ ଦେଇନଥାନ୍ତେ?
ଓ ହଁ, ଭୁଲିଗଲି।
ସେଟା ତମ କପ ଯେ ଭାଉଜ, ଆମ ଯୋଉ କପରେ ଯୋଉ ଦେଇଥିଲି, ସେଇ କପ ମାପରେ ଚିନି ଦେଇଛ। ମୁଁ ସେଇ କପ ମାପରେ ତମକୁ ଚିନି ଦେବି ନା, ଚିନି ଟିକେ ଅଧିକ ହେଇଯିବ। ଦିଅ ଭାଉଜ।
ଏଇଠି ଭାଉଜ, ଏଇ କପଟା ନିଅ।
ହଉ ଭାଉଜ, ମୁଁ ଆସୁଛି, ପୁଣି ଆସିବି ଭାଉଜ।
ଆଜ୍ଞା।
ହଉ ଭାଉଜ।
ବେଶୀ ଫୁଲି ଯାଉଛି ସବୁବେଳେ ତ, ସବୁ କିଛି ନବ ଆଣିବ, ନବ ଆଣିବ, ସେଇଥିରେ କେତେ କଥା ହବ।
ଭାଉଜ।
ଫେରାଇଲା ନା କଣ?
ଭାଉଜ।
ହଁ।
ଆଉ କଣ କରୁଥିଲ? ବସିଛ?
ହଁ, ବସିଛି।
ହଉ ଭାଉଜ, ବସ।
ହଁ।
ଭାଉଜ, ଆଉ ବାବୁ କେତେବେଳେ ଆସିବେ ତମର?
ହେଇଟା ତ ମୁଁ ଜାଣିନି।
ଜାଣିନ? ଆଉ ଭାଉଜ, ଖରାପ ହେବେନି, ଆଉ ଗୋଟେ କଥା କହିଥାନ୍ତି।
କଣ, କୁହ।
ଏଇ ଆମର ତେଲ ଟିକେ ସରିଯାଇଛି, ତେଲ ଟିକେ ଦେଇଥାନ୍ତେ। ରୋଷେଇ କରିବାକୁ ତେଲ ନାହିଁ ତ। ଆମର ସଉଦା ଆଣିଲେ ମୁଁ ତମକୁ କାଲି ଆଡକୁ ଦେଇଦେବି। ଖରାପ ଭାବିବନି ଭାଉଜ।
ନାଇଁ, ନାଇଁ।
କିଛି ଖରାପ ଭାବିବନି, ମୋ ଭାଉଜ ପରି କିଏ ହବ ଲୋ?
ନାଇଁ, ଖରାପ ଭାବିନି ମୁଁ।
ଭାଉଜ, ତମେ ନା ଏତେ ଭଲ, ମୁଁ ସେଇଆ କୁହେ ପରା ଆମ ବାବୁକୁ, ଏଇ ଡଲି ଭାଉଜ ବହୁତ ଭଲ। ଭାଉଜ, ଟିକେ ତେଲ ଦେଲ ଦେଲ ତେଲ, ମୁଁ ଯାଏ ରୋଷେଇ କରିବି ଶୀଘ୍ର।
ଏବେ ଆଣିଦଉଛି, ଏବେ ଆଣିଦଉଛି। ଏଇଠି ନିଅ ଭାଉଜ, ତେଲ ଆଣିଦେଲି।
ଆଣିଦେଲ? ଭାଉଜ, ଖରାପ ଭାବିବନି, ମୁଁ ଫେର ଆସିବି, ଫେର ଆସିବି, ହେଲା? ଖରାପ ଭାବିବନି।
ନାଇଁ।
ଆଉ ମୁଁ ମୋର ହାର ଯୋଉ କିଣିକି ଆଣିନି, ମୁଁ ସେଇଟା ବି ଦେଖେଇବି ମ।
ହଉ ହଉ।
ଖରାପ ଭାବିବନି ଭାଉଜ, ମୁଁ ଆସୁଛି।
ହଁ।
ମୁଁ ଆଜି ଟିକେ ସୁନ୍ଦର ଦେଖାଯାଉନି?
ବହୁତ ସୁନ୍ଦର।
ମୁଁ ଏତେ ସୁନ୍ଦର ନା, ଆମ ବାବୁ କହିବେ ତମେ ପୁରା ରେଖା ଭଳିଆ ଦେଖାଯାଉଛ।
ୱାହ, କି କଥା!
ମୁଁ ପୁରା ରେଖା ଭଳିଆ ଦେଖାଯାଏନି? ମୋ ବାବୁ ବା କୁହନ୍ତି ସବୁବେଳେ, ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ, ଏତେ କୁହନ୍ତି। ଆଜି ମୋ ପାଇଁ ଦିଟା ହାର ଆଣି ଦେଇଛନ୍ତି। ମୁଁ କହିଲି, ଆରେ ମୁଁ କିଛି ନେବିନି ଧନତେରସରେ, ଖାଲି କହିଲି ତମେ ହାର ନିଅ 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 ନିଅ, ସେଇଥିପାଇଁ ମୁଁ ଦିଟା ହାର ଆଣିଲି। ଆଉ ହଉ ତେବେ ହେଲା, ସଜେଇବାକୁ ଆଣିଛି ହାରଟେ, ଆଉ ରଖୁଛି।
କଣ ସୁନ୍ଦର ଦିଶୁଛି, ରେଖା ପରି ଆଇଲ। ଶ୍ରୀଦେବୀ ଯୋଉ ତ ହେଇଛି।
ଭାଉଜ, ଭାଉଜ।
ହଁ।
କଣ କରୁଛ?
କିଛି ନାହିଁ।
ହେଇ, ମୁଁ ଫେରେ ଆସିଲି।
ହଁ।
ଆଉ
ତମେ ତ କହିଥିଲ।
ହଁ, ଫେରେ ଆସିଲି। ଆଉ ଭାଉଜ, ଏଇଠି ଯୋଉ ମୁଁ କହୁନଥିଲି ହାରଟା ଆଣିଛି, ମୁଁ ସେଇ ହାରଟା ଆଣିଛି, ତମକୁ ଦେଖେଇବାକୁ ଆଣିଛି, ଦେଖିବ?
କେତେ ପଇସା ନେଲା କି?
କେତେ ପଇସା କଥା ପଚାରୁଛ? ବେଶୀ ପଇସା ନେଇନି ମ। ହଁ? ବେଶୀ ପଇସା କେତେ ଗ୍ରାମର?
କେତେ ଗ୍ରାମର ପା?
ବେଶୀ ଗ୍ରାମ ଦେଇକି ଆଣି, ହାଲକା ବାଲା ହାର ଆଣିଛି, ଘର ସଜେଇବାକୁ ଆଣିଛି ବା।
ଘର ସଜେଇବା ପାଇଁ ହାର କଣ?
ଏଇ ବା ହାର।
ଓ, ଏଇ ଫୁଲ ମାଲା।
ଆଉ ତମେ କଣ ଭାବୁଥିଲ କି?
ମୁଁ ସୁନା ହାର ଭାବୁଥିଲି ପା।
ଆମ ବାବୁ ଏଇ ହାର ନି ଆଣନ୍ତି ନା ଆଉ। ଆମ ବାବୁ କହିବେ, ଏଇ ହାର ନବ, ସଜେଇବ, ଘର ସୁନ୍ଦର ଦିଶିବ। ସୁନା ହାରଟା ମୁଁ ମନା କରିଲି। ମୁଁ କହିଲି, ନାଇଁ ମ, ଏଇ ହାର ନେଇକିନା ଘରଟା ସଜେଇଦବା ନା ଆଉ। ସୁନା ହାର କଣ କରିବ କହୁନ? ମୁଁ ତ ଏତେ ସୁନ୍ଦର, ବିୟୁଟିଫୁଲ, ମୁଁ କାଇଁ ହାର ପିନ୍ଧିବି? ମତେ ଏତେ ଲାଜ ଲାଗେ ନା ସେ ଯେମିତି କୁହନ୍ତି। ଭାଉଜ, କୁହନି କୁହନି। ଆଉ ଭାଉଜ, ହଁ, ତାଙ୍କ ପାଇଁ ଟିକେ ଚା ବନେଇଥାନ୍ତି ତ। ଆଜି ମତେ କହୁଛନ୍ତି ଟିକେ ଚା ଟିକେ ବନେଇକି ଦିଅ ଭଲ କିନା କହିଲେ ତ, ଟିକେ ଚା ପତି ଦେଇଥାନ୍ତା ଯଦି ଆମର ସଉଦା ଆସିଲେ ଦେଇଦେବି ଭାଉଜ।
ଠିକ ଅଛି।
ଯାଅ ଭାଉଜ, ଯାଅ।
ହଁ, ଆଣି ଦଉଛି ଏବେ। ଏଇ ନିଅ ଭାଉଜ ଚା ପତି।
ଆଣିଦେଲା ଭାଉଜ? ମୋ ଭାଉଜ ପରି କିଏ ହବ ଲୋ?
ହଁ ବା।
ତମେ ଅଛ ବୋଲି ଭାଉଜ ମୋର ଭାରି ଏ ଖଣ୍ଡ ମଣ୍ଡ ଏରିଆରେ ଏମିତି ଭାଉଜ ମୁଁ କୋଉଠି ଦେଖିନଥିଲି।
ନା।
ମୋ ଡଲି ଭାଉଜ ପରି କିଏ ହବ ଲୋ? ହଉ ଭାଉଜ, ମୁଁ ଯାଉଛି। ମୋ ହାରଟା ଭଲ ଲାଗିଲାନି?
ହଁ, ଭଲ ହେଇଛି ପା।
ଦେଖିଲ?
ବହୁତ।
କେତେ ସୁନ୍ଦର ହାର ନା?
ବହୁତ ବଢିଆ।
ହଉ ଭାଉଜ, ମୁଁ ଏଇ ହାର ପାଇଁ ଆସିଥିଲି। ମୋ ହାର ଟିକେ ଦେଖେଇଥାନ୍ତି, ଏଇ ଚା ପତି ନେଲି ଆଉ ଚା ଟିକେ ଆମେ ପିଇବୁ। ଟିକେ ବିସ୍କୁଟ ଟିକେ ଖାଇବୁ।
ଚା ପତି
ହେଲା। ହଉ ଭାଉଜ।
ଚା ପତି ନେବା ପାଇଁ ଆସିଥିଲା, ଫୁଲ ମାଳଟା ବି ଦେଖେଇଦେଲ ନାଇଁ?
ହଁ, ଏମିତି କହିବେନି, ଫୁଲ ମାଳ ନୁହଁ ଭାଉଜ, ହାର, ହାର କହିବେ।
ହାର।
ହାର କହିବେ। ଭାଉଜ, ଆସିଲି। ତମେ କଣ ଆଣିବ ତମେ ଧନତେରସରେ ମତେ ଦେଖେଇବ ହେଲା।
ବାଏ। କହିଲ ନା ହାର, ମୁଁ ଭାବୁଛି ସୁନା ହାର, କିନ୍ତୁ ଏଇ ଫୁସୁକା ଫୁଲ ହାର ସେଟା କିଏ ନ ଜାଣିଛି ସୁନା ହାର, କିନ୍ତୁ ଫୁଲ ହାର। ଏ ଭାଉଜ କେଡେ କଞ୍ଜୁସ କଞ୍ଜୁସ, ମୋଠୁ ତ ସବୁ ନେବେ, କିନ୍ତୁ ଦେଖିଲା ବେଳକୁ କଞ୍ଜୁସଟା। ଦେହରୁ ମରି ଟିକେ ଦେବେନି। କଞ୍ଜୁସ ଭାଉଜ।